ଖବର ଉପରେ ନଜର ପକାଇବା। ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ। ଭବାନୀପାଟଣା କେସିଙ୍ଗା ଥାନା ତୁର୍ଲାଖମଣ ଠାରୁ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ମିଳିଛି।
ତେବେ ବାହାଘର ସାରି ଫେରୁଥିବା ବେଳେ ବୋଲେରୋକୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। 7ରୁ ଅଧିକ ଗୁରୁତର ହୋଇଛନ୍ତି, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ତେବେ ପୁଣି ଥରେ କହି ରଖୁଛୁ, ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଭବାନୀପାଟଣାର କେସିଙ୍ଗା ଥାନା ତୁର୍ଲାଖମଣ ଠାରୁ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଏବଂ ବାହାଘର ସାରି ଫେରିବା ବେଳେ ବୋଲେରୋକୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କ ମୃତ୍ୟୁ ଘଟିଛି। 7ରୁ ଅଧିକ ମଧ୍ୟ ଗୁରୁତର ଥିବା ସୂଚନା ମିଳିଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଥିବାର ସୂଚନା ଏବଂ ଯେଉଁ 7 ଜଣ ଗୁରୁତର ଅଛନ୍ତି ତାଙ୍କ ମଧ୍ୟରୁ କିଛି ଜଣଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ତେବେ ଯାହା ବର୍ତ୍ତମାନ ଦୁଃଖଦ ଖବର ଆସି ପହଞ୍ଚୁଛି, ବିକାଶ ଅଛନ୍ତି ଆମକୁ ଅଧିକ ସୂଚନା ଦେବା ପାଇଁ। ବିକାଶ, କିଭଳି ଦୁର୍ଘଟଣା ଘଟିଲା ଆଉ ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିଚୟ ମିଳିଲାଣି କି?
ଦୁଃଖଦ ଘଟଣା ଯଦି କହିବା ଆଜି ସକାଳୁ ସାମ୍ନାକୁ ଆସିଛି ଏବଂ ତିତକେଲା ଗାଁର କିଛି ଲୋକେ ଏକ ବିବାହ ବରଯାତ୍ରୀ ଯାଇଥିଲେ ପିପଲପଦର ଗାଁ ଏବଂ ବରଯାତ୍ରୀ ବରକନ୍ୟାକୁ ଧରିକି ଫେରୁଥିଲେ ଏବଂ ଫେରିବା ସମୟରେ ଯଦି ଦେଖିବା ତୁର୍ଲାଖମନ ଯୋଉ ରହିଛି କେସିଙ୍ଗା ଥାନାର ତୁର୍ଲାଖମନ ନିକଟରେ ଏକ ଧାନ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଫଳରେ ଯଦି କହିବା ଘଟଣାସ୍ଥଳରେ 3 ଜଣ ମହିଳା ଏବଂ ଜଣେ ଯୁବକର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସିକି ପହଞ୍ଚିଛି ଏବଂ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଏଇ ଯୋଉ 7 ଜଣ ରହିଛନ୍ତି ସେମାନଙ୍କ ମଧ୍ୟରେ ଜଣେ 5 ବର୍ଷର କୁନି ଝିଅ ମଧ୍ୟ ରହିଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ମିଳିଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ରହିଛି ଏବଂ ପରିଚୟର କଥା ଯଦି କହିବା ବର୍ତ୍ତମାନ ସେମାନେ ତିତକେଲା ଗାଁର ବୋଲିକି ଜଣାପଡୁଛି, କିନ୍ତୁ ସେମାନଙ୍କର ପରିଚୟ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ, ପୋଲିସ ମଧ୍ୟ ସ୍ପଷ୍ଟ ଜାଣିପାରୁନାହିଁ। ଏବଂ ଯଦି କହିବା ଗୁରୁତର ଅବସ୍ଥାରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଚିକିତ୍ସା ସେବା ଯୋଗାଉଛି କେସିଙ୍ଗା ଥାନା ମେଡିକାଲ।
ତେବେ ବିକାଶ, ଆପଣ ଯେଉଁ ସୂଚନା ଦେଉଛନ୍ତି, ଯେଉଁମାନେ ବର୍ତ୍ତମାନ ମେଡିକାଲରେ ଅଛନ୍ତି ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ 7ରୁ ଅଧିକ ଯାହା ସୂଚନା ରହିଛି ଗୁରୁତର ଅଛନ୍ତି, ତେବେ ତାଙ୍କ ମଧ୍ୟରୁ କାହାର ଅବସ୍ଥା ସଙ୍କଟାପନ୍ନ ଅଛି କି? ଆପଣ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ କି?
ଯାହା ଆମ ପାଖରେ ସୂଚନା ରହିଛି ଯେ ଯୋଉ 7 ଜଣ ରହିଛନ୍ତି ସେମାନଙ୍କ ମଧ୍ୟରୁ ଜଣେ 5 ବର୍ଷର କୁନି ଝିଅ ରହିଛି, ତାର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବାରୁ ତାକୁ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟପକ୍ଷରେ ଆଉ 2 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଯାହା ସୂଚନା ଆସିକି ପହଞ୍ଚିଛି। ଏବଂ 4 ଜଣଙ୍କର ଘଟଣାସ୍ଥଳରେ ମୃତ ହୋଇଥିବା ବେଳେ ତାଙ୍କର ମୃତ ଶରୀରକୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ।
ତେବେ ବିକାଶ, ଆପଣ ଯେଉଁ ସୂଚନା ଦେଉଛନ୍ତି ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ପ୍ରାଥମିକ ତଦନ୍ତରୁ ପୋଲିସ କିଛି ସୂଚନା ଦେଲାଣି କି କୋଉଭଳି ପରିସ୍ଥିତିରେ ଦୁର୍ଘଟଣା ହୋଇଛି?
ଦେଖନ୍ତୁ, ପୋଲିସ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ଯେହେତୁ ଭୋର ସକାଳୁ ଗାଡି ପିପଲପଦର ଗାଁରୁ ବାହାରିଥିଲା ଏବଂ ଯୋଉ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା ସେ ଟ୍ରକଟି ଭାରସାମ୍ୟ ହରାଇ ବୋଲେରୋକୁ ବାଡେଇ ଦେଇଥିବାର ଯାହା ସୂଚନା ଆସିକି ପହଞ୍ଚିଛି ଏବଂ ପ୍ରଥମେ ବୋଲେରୋକୁ ବାଡେଇଛି ଏବଂ ପରେ ଓଲଟି ପଡିଥିବା ଯାହା ଆମ ପାଖରେ ସୂଚନା ରହିଛି ଟ୍ରକଟି।
ତେବେ ବିକାଶ, ଟ୍ରକ୍ ଡ୍ରାଇଭରର କିଛି ପତ୍ତା ମିଳିଲାଣି କି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ପୋଲିସ ଯାହା ସୂଚନା ଦେଇଛି ଯେ ଘଟଣା ଯେତେବେଳେ ଘଟିଲା, ଦୁର୍ଘଟଣା ହେବା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରି ଦେଇଥିବା ଯାହା ସୂଚନା ଆସିକି ପହଞ୍ଚୁଛି ଏବଂ ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଛି।
ତେବେ ଆପଣ ଯେଉଁ ସୂଚନା ଦେଉଥିଲେ ବିକାଶ, ଯେଉଁ କେସିଙ୍ଗା ଥାନାର ଯେଉଁ ତୁର୍ଲାଖମଣ ଠାରୁ ବରଯାତ୍ରୀ ଗାଡ଼ିରେ ଦୁର୍ଘଟଣା ହେଉଛି, ତେବେ ପର୍ଟିକୁଲାର କେଉଁ ଜାଗାରେ ଏ ଦୁର୍ଘଟଣାଟି ଘଟିଛି?
ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ ଏବଂ ତୁର୍ଲାଖମନ ଯୋଉ ଗାଁ ରହିଛି ତାହା ଏକ ପାହାଡ ତଳେ ରହିଛି ଏବଂ ତୁର୍ଲାଖମନ ବୁଲାଣି ଠାରେ ଏହି ଦୁର୍ଘଟଣା ଘଟିଥିବା ଯାହା ସୂଚନା ଆସିକି ପହଞ୍ଚିଛି ଏବଂ ତୁର୍ଲାଖମନ ଏବଂ ତୁର୍ଲା ଗାଁ ମଧ୍ୟରେ ଏହି ଘଟଣା ଘଟିଥିବାର ଯାହା ସୂଚନା ଅଛି।
ତେବେ ବିକାଶ, ଏ ଆମେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ମୁଁ ଦେଖାଇବାକୁ ଚାହିଁବି, ଏ ହେଉଛି ଜି ଓଡ଼ିଶାର ଫର୍ଷ୍ଟ ଭିଜୁଆଲ, ଯାହା ଆପଣ ଦେଖିପାରୁଛନ୍ତି। ଦୁଃଖଦ ଖବର, କେସିଙ୍ଗା ଥାନା ତୁର୍ଲାଖମଣ ଠାରୁ ବରଯାତ୍ରୀ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବାହାଘର ସାରି ଫେରୁଥିଲା ଏହି ଗାଡ଼ିଟି ଏବଂ ଯାହା ସୂଚନା ରହିଛି 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି, ଆଉ ଯେଉଁମାନେ ଗୁରୁତର ହୋଇଛନ୍ତି ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ବିକାଶ, ଯେଉଁମାନଙ୍କୁ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଜଣେ 5 ବର୍ଷର ଝିଅ ରହିଛି, କୁନି ଝିଅ, ତାର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, ଯାହା ଯୋଉଥିପାଇଁ ତାଙ୍କୁ କେସିଙ୍ଗା ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିଛନ୍ତି ଏବଂ ଅନ୍ୟ 2 ଜଣ ଯୁବକ ଯେଉଁମାନଙ୍କ ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବାରୁ ସେମାନଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଜାରି ରହିଥିବା ଯାହା ସୂଚନା ଅଛି।
ନିଶ୍ଚିତ ଭାବରେ ବିକାଶ, ଆପଣ ଯେଉଁ ସୂଚନା ଦେଉଛନ୍ତି ଆମେ ମଧ୍ୟ ଆଶା କରିବା ସମସ୍ତେ ସୁସ୍ଥ ହୁଅନ୍ତୁ ଏବଂ ଇଏ ଗୋଟେ ଦୁଃଖଦ ଖବର କି ଯାହା 4 ଜଣଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କ ସୂଚନା ପାଇଁ।